ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 3 ପର୍ବର 11 ପଦରୁ ଆରମ୍ଭ କରି 20 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ, ଗତ ପାଠରେ ଆମେ ଦେଖିଥିଲୁ ପାଉଲ ମନୁଷ୍ୟର ପାପ ଓ ଦୁର୍ବଳତା ପ୍ରକାଶ କରିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ବିଚାର ଯେ ଯଥାର୍ଥ ତାହା ଯୁକ୍ତି ଛଳରେ ପ୍ରକାଶ କରିଥିଲେ। ହଁ, ଈଶ୍ୱର ଯଦିଓ ମନୁଷ୍ୟର ପାପ କ୍ଷମା କରନ୍ତି ଓ ପରିତ୍ରାଣ ଈଶ୍ୱରଙ୍କର ଅନୁଗ୍ରହର ଦାନ, ମାତ୍ର ଈଶ୍ୱର ମଧ୍ୟ ମନୁଷ୍ୟର ପାପ ଅନୁଯାୟୀ ତାହାର ବିଚାର କରନ୍ତି। କାରଣ ପ୍ରତ୍ୟେକ ମନୁଷ୍ୟ ନିଜକୁ ପାପୀ ବୋଲି ବିଚାର କରନ୍ତି ଓ ସେହି ପାପରୁ ଉଦ୍ଧାର ପାଇବା ନିମନ୍ତେ ଚାହାନ୍ତି। କାହିଁକି? ଯେହେତୁ ଈଶ୍ୱର ହେଉଛନ୍ତି ନ୍ୟାୟ ବିଚାରକର୍ତ୍ତା ଓ ସେ ମନୁଷ୍ୟକୁ ମଧ୍ୟ ତାହା ଜଣାଇ ଦେବାକୁ ଚାହାନ୍ତି। ତଥାପି ସେ ମନୁଷ୍ୟର ଉଦ୍ଧାର ନିମନ୍ତେ ଏକ ଯୋଜନା ପ୍ରସ୍ତୁତ କରି ରଖିଅଛନ୍ତି। ତେଣୁ ମନୁଷ୍ୟର ପାପ ଈଶ୍ୱରଙ୍କର ଧାର୍ମିକତାକୁ ସ୍ମରଣ କରାଇଦିଏ ଓ ଈଶ୍ୱରଙ୍କ ମହିମାକୁ ଆଗେଇ ନିଏ। ଈଶ୍ୱର ପାପୀକୁ ପ୍ରେମ କରନ୍ତି ସତ୍ୟ, ମାତ୍ର ସେ ପାପକୁ ଘୃଣା କରନ୍ତି ଓ ସେ ମନୁଷ୍ୟ ପାପର ବିଚାର କରନ୍ତି। ତା ନହେଲେ ମନୁଷ୍ୟ ଈଶ୍ୱରଙ୍କର ଅନୁଗ୍ରହକୁ ବୁଝିପାରିବ ନାହିଁ କି ପାପରୁ ଉଦ୍ଧାର ପାଇପାରିବ ନାହିଁ। ତେବେ ପାଉଲ ଈଶ୍ୱରଙ୍କର ବିଚାର ଯେ ଯଥାର୍ଥ ତାହା ଯୁକ୍ତିଯୁକ୍ତ ଭାବେ ଦର୍ଶାଇବାକୁ ଯାଇ ମନୁଷ୍ୟ ଯେ ପାପୀ ଓ ଦୁର୍ବଳ ତାହା ପ୍ରକାଶ କରନ୍ତି। ତେବେ ତାହାଙ୍କର ପ୍ରଥମ ଅଭିଯୋଗ ଥିଲା, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। କିନ୍ତୁ ଆଜି ଆମେ ତାହାଙ୍କର ଦ୍ୱିତୀୟ ଅଭିଯୋଗ ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, 3 ପର୍ବର 11 ପଦରେ ଏହିପରି ଲେଖା ଅଛି, ଯେ ବୁଝେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କ ଅନ୍ୱେଷଣ କରେ ଏପରି ଜଣେ ନାହିଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ମନୁଷ୍ୟର ଯେଉଁ ଜ୍ଞାନ ଅଛି, ମନୁଷ୍ୟ ତଦନୁଯାୟୀ କାର୍ଯ୍ୟ କରିବାକୁ ଚାହେଁ ନା। କେହି ଏପରି ନାହିଁ ଯେ କି ନିଜେ ଯେପରି ସେହିପରି ନିଜକୁ ଗଢ଼ିପାରିବ। ତୃତୀୟ ଅଭିଯୋଗ, ଯେ ଈଶ୍ୱରଙ୍କ ଅନ୍ୱେଷଣ କରେ ଏପରି ଜଣେ ନାହିଁ। ଏହାର ଅର୍ଥ ନୁହେଁ ଈଶ୍ୱର ଲୁଚିକରି ଅଛନ୍ତି ବା ସେ ମନୁଷ୍ୟଠାରୁ ଅଗୋଚରରେ ଅଛନ୍ତି, କିନ୍ତୁ ସେ ନିଜକୁ ମନୁଷ୍ୟମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି, ଯାହାକି ପ୍ରେରିତ 17 ପର୍ବର 30 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ଈଶ୍ୱର ଆଜି ମନୁଷ୍ୟର ପାପକୁ ଦେଖି ଆଖି ବୁଜି ଦିଅନ୍ତି ନାହିଁ। ସେ ଆଜି ପରିଷ୍କାର ଭାବେ ଜଣାଇ ଦିଅନ୍ତି ଯେ ମନୁଷ୍ୟ ହେଉଛି ପାପୀ ଓ ସେ ମନୁଷ୍ୟ ନିମନ୍ତେ ପରିତ୍ରାଣ ପ୍ରଦାନ କରିଅଛନ୍ତି ଓ ତାହାଙ୍କ ପରିତ୍ରାଣ ଅତି ସୁସ୍ପଷ୍ଟ। ତାହା ହିଁ ପାଉଲ ଏଠାରେ ପ୍ରକାଶ କରନ୍ତି। ଆଉ ସେ କହନ୍ତି, ଏପରି କେହି ନାହିଁ ଯେ କି ଈଶ୍ୱରଙ୍କୁ ଅନ୍ୱେଷଣ କରେ। ଈଶ୍ୱର ମନୁଷ୍ୟକୁ ଖୋଜନ୍ତି, ମାତ୍ର ମନୁଷ୍ୟ ଈଶ୍ୱରଙ୍କୁ ଖୋଜେ ନାହିଁ, କାରଣ ସେ ସେହି ଉଦ୍ଧାରକର୍ତ୍ତାଙ୍କର ସହାୟତା ନେବାକୁ ଚାହେଁ ନାହିଁ କି ପରିତ୍ରାଣର ଅଧିକାରୀ ହେବାକୁ ଚାହେଁ ନାହିଁ। ସେ ନିଜର ବୁଦ୍ଧିରେ ଓ ଜ୍ଞାନରେ ଈଶ୍ୱରଙ୍କୁ ଖୋଜେ ଓ ନିଜର କ୍ରିୟାକର୍ମ ଉପରେ ନିର୍ଭର କରି ଧାର୍ମିକ ବୋଲି ଗଣିତ ହେବାକୁ ଚାହେଁ। ତେଣୁକରି ସେ ଈଶ୍ୱରଙ୍କର ବାସ୍ତବ ପରିଚୟ ପାଇପାରେ ନାହିଁ। ଏହାପରେ ପାଉଲଙ୍କର ଚତୁର୍ଥ ଅଭିଯୋଗ ହେଉଛି, ଯାହାକି 3 ପର୍ବର 12 ପଦରେ ଲେଖା ଅଛି, ସେମାନେ ସମସ୍ତେ ବିପଥରେ ଯାଇଅଛନ୍ତି, ଏକ ସାଙ୍ଗରେ ଅକର୍ମଣ୍ୟ ହୋଇଅଛନ୍ତି, ଯେ ସତ୍କର୍ମ କରେ ଏପରି କେହି ନାହିଁ, ନା ଏପରି ଜଣେ ହେଲେ ନାହିଁ। ସେମାନେ ସମସ୍ତେ ବିପଥରେ ଯାଇଅଛନ୍ତି। ପାଉଲ ଏଠାରେ କହିବାକୁ ଚାହାନ୍ତି ଯେ ସେମାନେ ଜାଣନ୍ତି ଠିକ୍ ପଥ, ମାତ୍ର ସେମାନେ ସେହି ପଥ ପରିତ୍ୟାଗ କରି ଭୁଲ ପଥରେ ଯାଇଅଛନ୍ତି। ମୋର ପ୍ରିୟ ବନ୍ଧୁ, ଆପଣ ଯଦି ପ୍ରକୃତରେ ବିଶ୍ୱସ୍ତ, ତାହେଲେ ଆପଣ ନିଜେ ଜାଣିପାରୁଥିବେ ଯେ ଆପଣ ଯାହା ଠିକ୍ ବା ଉଚିତ ବୋଲି ଭାବୁଛନ୍ତି ତାହା କରିପାରୁନାହାନ୍ତି ବୋଲି। ଅଧିକନ୍ତୁ ଆପଣ ଯାହା ଠିକ୍ ବୋଲି ଭାବୁଛନ୍ତି ତାହା କରିବାକୁ ଚାହୁଁନାହାନ୍ତି। ଆପଣ ପ୍ରକୃତରେ ବିପଥରେ ଚାଲିଯାଇଛନ୍ତି। ତାହା ହିଁ ଈଶ୍ୱର ଆଜି ଆମମାନଙ୍କୁ ତାହାଙ୍କର ଏହି ବାକ୍ୟ ମଧ୍ୟ ଦେଇ ଜଣାଇଦେବାକୁ ଚାହାନ୍ତି। ଏହାପରେ ପଞ୍ଚମ ଅଭିଯୋଗ ହେଉଛି, ସେମାନେ ଏକ ସାଙ୍ଗରେ ଅକର୍ମଣ୍ୟ ହୋଇଅଛନ୍ତି। ଏହି ଅକର୍ମଣ୍ୟର ଅର୍ଥ ନୁହେଁ ସେମାନେ ଶାରୀରିକ ଭାବେ ଅକ୍ଷମ, ମାତ୍ର ସେମାନେ ଆତ୍ମିକ ଭାବେ ଅକ୍ଷମ। ସେମାନେ ବ୍ୟବହାରଯୋଗ୍ୟ ନୁହନ୍ତି। ସେମାନେ ଈଶ୍ୱରଙ୍କର ଅଭିମତକୁ ସାଧନ କରିବା ନିମନ୍ତେ ଅଯୋଗ୍ୟ ହୋଇଛନ୍ତି। ସେମାନଙ୍କ ଜୀବନ ଫଳହୀନ। ତାହା ହିଁ ଈଶ୍ୱର ଏଠାରେ ପ୍ରକାଶ କରନ୍ତି। ଏହାପରେ ଷଷ୍ଠ ଅଭିଯୋଗ ହେଉଛି, ଯେ ସତ୍କର୍ମ କରେ ଏପରି କେହି ନାହିଁ, ନା ଏପରି ଜଣେ ହେଲେ ନାହିଁ। ଏହାର ଅର୍ଥ କେହି ହେଲେ ଏପରି ନାହିଁ ଯେ ସତ୍କର୍ମ କରେ। ସମସ୍ତେ ପାପ କରିଅଛନ୍ତି ଓ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ସେହି ଧାର୍ମିକ ନେତାମାନଙ୍କୁ କହନ୍ତି, ତୁମ୍ଭେମାନେ ଅନ୍ଧମାନଙ୍କର ଅନ୍ଧ ପଥ ପ୍ରଦର୍ଶକ। ତାହା ହିଁ ଆଜି ଆମ ପ୍ରତ୍ୟେକଙ୍କୁ ଏହି ଜଗତର ବିଚାରକର୍ତ୍ତା ଜଣାଇ ଦିଅନ୍ତି। ଆମେ ବିପଥଗାମୀ ହୋଇଅଛୁ।
ଆମମାନଙ୍କର ସେପରି କୌଣସି ଧାର୍ମିକତା ତଥା ଉତ୍ତମତା ନାହିଁ। କିନ୍ତୁ ଏହି ବିଷୟ ଆଜି ଅନେକ ବୁଝିପାରନ୍ତି ନାହିଁ କିମ୍ବା ବୁଝିବା ନିମନ୍ତେ ମଧ୍ୟ ଚେଷ୍ଟା କରନ୍ତି ନାହିଁ। ବର୍ତ୍ତମାନ ପାଉଲ ଆମ୍ଭମାନଙ୍କୁ ସେହି ଈଶ୍ୱରଙ୍କର କ୍ଲିନିକ୍ ମଧ୍ୟକୁ ନେଇଯାଇ ସେହି ମହାନ ବୈଦ୍ୟଙ୍କ ହସ୍ତରେ ଆମମାନଙ୍କୁ ସମର୍ପଣ କରନ୍ତି। ଏହା ସେହି ଆତ୍ମିକ କ୍ଲିନିକ୍ ଓ ସେହି ମହାନ ବୈଦ୍ୟ କହନ୍ତି ଯେ ଆମେ ସମସ୍ତେ ଆତ୍ମିକ ଭାବେ ଅସୁସ୍ଥ। ଦେଖନ୍ତୁ, 3 ପର୍ବର 13 ପଦରେ ଲେଖା ଅଛି, ସେମାନଙ୍କ କଣ୍ଠ ଉନ୍ମୁକ୍ତ ସମାଧି, ସେମାନେ ଆପଣା ଆପଣା ଜିହ୍ୱାରେ ଛଳନା କରିଅଛନ୍ତି, ସେମାନଙ୍କ ଓଷ୍ଠ ତଳେ କାଳସର୍ପର ବିଷ ଅଛି। ଦେଖନ୍ତୁ, ଆପଣ ଯଦି ନିଜର ଚିକିତ୍ସା ନିମନ୍ତେ ଡାକ୍ତରଙ୍କ ପାଖକୁ ଯିବେ, ତାହେଲେ ଡାକ୍ତର ପ୍ରଥମେ କ'ଣ କରିବେ? ସେ ପ୍ରଥମେ ଆପଣଙ୍କୁ କହିବେ ପାଟି ଖୋଲ। ତାପରେ ସେ ଆପଣଙ୍କ ପାଟି ଭିତରେ ଲାଇଟ୍ ପକାଇ ଆପଣଙ୍କ କଣ୍ଠକୁ ଦେଖିବେ। ଠିକ୍ ସେହିପରି ପ୍ରଭୁ ଯୀଶୁ ଯିଏକି ମହାନ ବୈଦ୍ୟ, ସେ ଆମମାନଙ୍କୁ ମଧ୍ୟ ସେହିପରି ଦେଖନ୍ତି। ଆପଣ ଜାଣନ୍ତି ସେ କ'ଣ କହନ୍ତି? ସେମାନଙ୍କ କଣ୍ଠ ଉନ୍ମୁକ୍ତ ସମାଧି। ଆପଣ କେବେ ଉନ୍ମୁକ୍ତ ବା ଖୋଲା ସମାଧି ପାଖକୁ ଯାଇଅଛନ୍ତି? ଯେତେବେଳେ କୌଣସି ଶବକୁ ସେହି ସମାଧି ମଧ୍ୟରୁ କୌଣସି ଅନିବାର୍ଯ୍ୟ କାରଣବଶତଃ ବା ଏପରି କୌଣସି ଲୋକକୁ ମାରି ପୋତି ଦିଆଯିବା ପରେ ଯେତେବେଳେ ପୋଲିସ ସେହି ଶବର ସନ୍ଧାନ ପାଇ ତାହାକୁ ଖୋଜି ବାହାର କରି ପୋଷ୍ଟମର୍ଟମ ପାଇଁ ପଠାନ୍ତି, ସେତେବେଳେ ସେହି ସମାଧି ସ୍ଥାନରୁ ବାହାରୁଥିବା ଦୁର୍ଗନ୍ଧକୁ କେବେ ଆଘ୍ରାଣ କରିଅଛନ୍ତି? ତେବେ ଆପଣ ସେହିପରି ଅନୁଭୂତି ମଧ୍ୟ ଦେଇ ଆସିଛନ୍ତି କି ନାହିଁ ତାହା ମୁଁ ଜାଣେ ନା, ମାତ୍ର ମୁଁ ଯାହା ଅନୁଭବ କରିଛି ତାହା ଅସହ୍ୟ ଗନ୍ଧ, ସହ୍ୟ କରାଯାଇପାରେ ନା। ସେହିପରି ଈଶ୍ୱର ଯେତେବେଳେ ଆମମାନଙ୍କୁ ଦେଖନ୍ତି, ସେତେବେଳେ ସେ ଆମମାନଙ୍କର ଆତ୍ମିକ ଜୀବନରୁ ସେହି ପ୍ରକାର ଦୁର୍ଗନ୍ଧକୁ ଆଘ୍ରାଣ କରନ୍ତି। ଈଶ୍ୱର କହନ୍ତି, ଆପଣ ସେହିପରି ଦୁର୍ଗନ୍ଧ ସ୍ୱରୂପ। ମୋର ମନେ ହୁଏ ମେଲ୍ ଟ୍ରଟର ଏହିପରି କହନ୍ତି, ଈଶ୍ୱର ଆମମାନଙ୍କୁ ଯେପରି ଦୃଷ୍ଟି କରନ୍ତି, ସେହିପରି ଯଦି ଆମେ ନିଜେ ନିଜକୁ ଦୃଷ୍ଟି କରିବା, ତାହେଲେ ଆମମାନେ ନିଜେ ଛିଡ଼ା ହୋଇ ରହିପାରିବା ନାହିଁ। ଆଉ ଠିକ୍ ତାହା ହିଁ ପାଉଲ ଏହିଠାରେ ଆମମାନଙ୍କର ଆତ୍ମିକ ଜୀବନର ଅସୁସ୍ଥତା ନେଇ ପ୍ରକାଶ କରନ୍ତି। ଏହାପରେ ସେ କହନ୍ତି, ସେମାନେ ଆପଣା ଆପଣା ଜିହ୍ୱାରେ ଛଳନା କରିଅଛନ୍ତି। ଆପଣ ଜାଣିଥିବେ, ଜଣେ ରୋଗୀକୁ ଡାକ୍ତର ଦେଖିବା ସମୟରେ ପ୍ରଥମରେ କହନ୍ତି ପାଟି ଖୋଲା କରିବା ପାଇଁ ଓ ସେ ପାଟି ଖୋଲା କରିବା ପରେ କହନ୍ତି ଜିଭ ଦେଖାଇବା ପାଇଁ, କାରଣ ସେହି ଜିଭ ଦ୍ୱାରା ମଧ୍ୟ ରୋଗୀର ରୋଗ ଚିହ୍ନାଯାଏ। ଠିକ୍ ସେହିପରି ଈଶ୍ୱର ଯେତେବେଳେ ପାପୀ ମନୁଷ୍ୟର ଜିଭକୁ ଦେଖନ୍ତି, ସେତେବେଳେ ସେ କ'ଣ ଦେଖନ୍ତି ଜାଣନ୍ତି? କାଳସର୍ପର ବିଷ, ଯାହାକି ଅତି ବିଷାକ୍ତ, ଯାହା ମନୁଷ୍ୟର ପ୍ରାଣ ନେଇଯାଏ, ଯାହା ନିଜର ନୁହେଁ ମାତ୍ର ଅନ୍ୟର ବିନାଶର କାରଣ ହୋଇଥାଏ। ଆପଣଙ୍କର ଜିଭ ଆପଣଙ୍କର ଖ୍ୟାତିର କୁତ୍ସା ରଟନା କରିପାରେ ନାହିଁ, ମାତ୍ର ଅନ୍ୟର କରିଥାଏ। ଏହି ଜିହ୍ୱାକୁ କେହି କେବେ ଆୟତରେ ରଖିପାରେ ନାହିଁ। ଏହି ଜିହ୍ୱାରେ ମନୁଷ୍ୟ ଅନ୍ୟର କୁତ୍ସା ରଟନା କରେ, ଅନ୍ୟକୁ ଦୋଷାରୋପ କରେ, ଅନ୍ୟର ସମାଲୋଚନା କରେ, ଯାହାକି କାଳସର୍ପର ବିଷଠାରୁ ଅଧିକ ମାରାତ୍ମକ। ବାସ୍ତବରେ ଏହି ଜିହ୍ୱା ଅତି ଭୟଙ୍କର, ଯାହାକୁ କେହି କେବେ ବଶରେ ରଖିପାରେ ନାହିଁ କି ରଖିପାରିବ ନାହିଁ। ଏହାପରେ 3 ପର୍ବର 14 ପଦରେ ଲେଖା ଅଛି, ସେମାନଙ୍କ ମୁଖ ଅଭିଶାପ ଓ କଟୁତାରେ ପୂର୍ଣ୍ଣ। ଏହା ହିଁ ହେଉଛି ମନୁଷ୍ୟର ଚତୁର୍ଥ ଦୁର୍ବଳତା। ମନୁଷ୍ୟର ମୁଖ ଅଭିଶାପ ଓ କଟୁତାରେ ପରିପୂର୍ଣ୍ଣ। ଏହା ପ୍ରତ୍ୟେକ ମନୁଷ୍ୟ ମୁଖରେ ପ୍ରକାଶ ପାଏ। ମନୁଷ୍ୟ ଅତି ସହଜରେ ଜଣଙ୍କ ପ୍ରତି ଅଭିଶାପ ବର୍ତ୍ତାଇପାରେ ବା ତା ପ୍ରତି କଟୁ ବ୍ୟବହାର ଦେଖାଇପାରେ, ଆଉ ତାହା କେବଳ ମୁଖ ଦ୍ୱାରା, ଯେହେତୁ ମନୁଷ୍ୟ ଜିହ୍ୱାକୁ ନିଜର ବଶରେ ରଖିପାରେ ନା। ଏହାପରେ ପଞ୍ଚମ ବିଷୟଟି ହେଉଛି, ଯାହାକି 3 ପର୍ବର 15 ପଦରେ ଲେଖା ଅଛି, ସେମାନଙ୍କ ପାଦ ରକ୍ତପାତ କରିବାକୁ ଦ୍ରୁତଗାମୀ। ଏହାର ଅର୍ଥ ସେମାନଙ୍କର ବିପଥ ଗମନରେ ସେମାନେ ଅତି ତତ୍ପର। ସେମାନେ ପାପ ତଥା ଅଧର୍ମ କରିବାକୁ ପଛାନ୍ତି ନାହିଁ। ଏପରିକି ସେମାନେ ମନୁଷ୍ୟର ସର୍ବନାଶ ଘଟାଇବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ଯିଶାଇୟ 59 ପର୍ବର 7 ପଦରେ ଲେଖା ଅଛି, ସେମାନଙ୍କର ଚରଣ ଦୁଷ୍କର୍ମର ଆଡ଼େ ଦୌଡ଼େ ଓ ସେମାନେ ନିର୍ଦ୍ଦୋଷର ରକ୍ତପାତ କରିବାକୁ ବେଗଗାମୀ ହୁଅନ୍ତି। ସେମାନଙ୍କର ଚିନ୍ତା ସବୁ ଅଧର୍ମର ଚିନ୍ତା, ସେମାନଙ୍କ ପଥରେ ଉଚ୍ଛିନ୍ନତା ଓ ବିନାଶ ଥାଏ। ଆପଣ ଦେଖନ୍ତୁ, ମନୁଷ୍ୟ ଯେତେବେଳେ କୌଣସି ଦୁଷ୍କର୍ମ ବା ଅଧର୍ମ କରିବାକୁ ଯାଏ, ସେତେବେଳେ ସେ ଅତିଶୀଘ୍ର ତାହା ସାଧନ କରିବା ନିମନ୍ତେ ବ୍ୟଗ୍ର ହୁଏ ଓ ସେହି ସମୟରେ ତାହାକୁ କୌଣସି ଶକ୍ତି ଅଟକାଇ ପାରେ ନା। ଏହା ହେଉଛି ମନୁଷ୍ୟର ଦୁର୍ବଳତା। ସେ ଅତି ସହଜରେ ଓ ଶୀଘ୍ର ପାପରେ ପତିତ ହୁଏ। ଏହାପରେ 3 ପର୍ବର 16 ପଦରେ ଲେଖା ଅଛି, ସେମାନଙ୍କ ପଥରେ ବିନାଶ ଓ କ୍ଲେଶ। ଯେଉଁମାନେ ଏହିପରି ଜୀବନଯାପନ କରନ୍ତି, ସେମାନେ ବିନାଶ ଓ କ୍ଲେଶର ସମ୍ମୁଖୀନ ହୁଅନ୍ତି, କାରଣ ଈଶ୍ୱର ସେମାନଙ୍କର ବିଚାର କରନ୍ତି। ଈଶ୍ୱର ଯଦିଓ କ୍ଷମାଶୀଳ ଓ ପ୍ରେମମୟ, ମାତ୍ର ସେ ମଧ୍ୟ ଆମମାନଙ୍କର ବିଚାରକର୍ତ୍ତା। ସେ କେବେ ହେଲେ ନିର୍ଦ୍ଦୋଷୀକୁ ଦୋଷୀ କରାଇବେ ନାହିଁ କି ଦୋଷୀକୁ ନିର୍ଦ୍ଦୋଷୀ କରିବେ ନାହିଁ। ଏହାପରେ 3 ପର୍ବର 17 ପଦରେ ଲେଖା ଅଛି, ପୁଣି ଶାନ୍ତିର ପଥ ସେମାନେ ଜାଣନ୍ତି ନାହିଁ। ପବିତ୍ର ବାଇବଲ କହେ, ଦୁଷ୍ଟମାନଙ୍କର କିଛି ଶାନ୍ତି ନାହିଁ। ଶାନ୍ତିଦାତା ହେଉଛନ୍ତି ଈଶ୍ୱର। ଯଦି ମନୁଷ୍ୟ ପାପ କରି ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରେ, ତାହେଲେ ସେ ଶାନ୍ତି ପାଇବ ବା କେଉଁଠୁ? ମନୁଷ୍ୟ ମଧ୍ୟ ଶାନ୍ତିର ପଥ ଜାଣେ ନାହିଁ। ଆଜି ଏହି ଜଗତରେ ପ୍ରତ୍ୟେକ ମନୁଷ୍ୟ ଶାନ୍ତି ଚାହାନ୍ତି, ମାତ୍ର ଶାନ୍ତି ମିଳୁଛି କେଉଁଠୁ? ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଅନେକ ଯୋଜନାମାନ କରାଯାଉଅଛି, ମାତ୍ର ଶାନ୍ତି ପ୍ରତିଷ୍ଠିତ ହୋଇପାରୁନାହିଁ। ତେବେ କିପରି ବା ହୋଇପାରିବ? ଯେପର୍ଯ୍ୟନ୍ତ ମନୁଷ୍ୟ ସେହି ଶାନ୍ତିଦାତାଙ୍କୁ ନିଜ ଜୀବନରେ ଗ୍ରହଣ କରେ ନାହିଁ, ସେ ପର୍ଯ୍ୟନ୍ତ ମନୁଷ୍ୟ ଶାନ୍ତି କିପରି ପାଇପାରିବ? ଶାନ୍ତିକୁ କେହି କିଣିପାରେ ନାହିଁ କି ବିକିପାରେ ନାହିଁ। ମାତ୍ର ଏହା ଏକ ଆତ୍ମିକ ପରିତୃପ୍ତି, ଯାହାକି କେବଳ ଆତ୍ମାଦାତା ଦେଇପାରନ୍ତି। 3 ପର୍ବର 18 ପଦରେ ଲେଖା ଅଛି, ଈଶ୍ୱରଙ୍କ ଭୟ ସେମାନଙ୍କ ଆଖି ଆଗରେ ନଥାଏ। ଯାହା ଜଣାଯାଏ, ପାଉଲ ମନୁଷ୍ୟର ସମସ୍ତ ପାପ ଏହି ଶେଷ ଉକ୍ତିରେ ହିଁ ପ୍ରକାଶ କରିଦିଅନ୍ତି। ମନୁଷ୍ୟ ନିକଟରେ ଆଦୌ ଈଶ୍ୱର ଭୟ ନାହିଁ। ମନୁଷ୍ୟ ଏହିପରି ବସବାସ କରୁଅଛି ସତେ କି ଈଶ୍ୱର ବୋଲି କେହି ନାହାନ୍ତି। ପ୍ରକୃତରେ ମନୁଷ୍ୟ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରୁଅଛି। ଯଦି ମନୁଷ୍ୟ ମନରେ ଈଶ୍ୱର ଭୟ ଥାନ୍ତା, ତାହେଲେ ମନୁଷ୍ୟ ଏପରି ପାପରେ ଜୀବନ ଅତିବାହିତ କରନ୍ତା ନାହିଁ। ଈଶ୍ୱରଙ୍କ ବିଚାରର ଭୟ ଯଦି ମନୁଷ୍ୟ ମନରେ ଥାନ୍ତା, ତାହେଲେ ମନୁଷ୍ୟ ପାପ ପ୍ରତି ସତର୍କତା ଅବଲମ୍ବନ କରନ୍ତା। ହଁ, ଈଶ୍ୱର ମନୁଷ୍ୟ ପ୍ରତି ମହା ଅନୁଗ୍ରହ ପ୍ରକାଶ କରିଅଛନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ସେ ପାପ ପ୍ରତି ଆଖି ବୁଜି ଦିଅନ୍ତି। ଯଦି ସେପରି ହୋଇଥାନ୍ତା, ତାହେଲେ ପାପରୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶୀୟ ଯନ୍ତ୍ରଣା ସହ୍ୟ କରି ପବିତ୍ର ରକ୍ତ ଦେବା ଆବଶ୍ୟକ ହୋଇନଥାନ୍ତା। ଏତଦ୍ୱାରା ଆମେ ଜାଣୁ ପାପର ଭୟଙ୍କରତା କେତେ ଓ ଏହାର ପରିଣାମ କେତେ ଭୟଙ୍କର। ତେଣୁ ଆସୁ ପାପରୁ ପୃଥକୀକୃତ ଜୀବନଯାପନ କରି ଈଶ୍ୱରଙ୍କର ମହତ୍ ଅଭିମତକୁ ସଫଳ କରିବାକୁ ଚେଷ୍ଟା କରୁ ଓ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇ ସେହି ଅନନ୍ତ ଜୀବନର ଅଧିକାରୀ ହେଉ। ବର୍ତ୍ତମାନ ଆମେ ଶେଷରେ ଦେଖିବା ପାଉଲ ପାପ ବିଷୟ ନେଇ କ'ଣ କହନ୍ତି। କାରଣ ତଥାପି ଏବେ ମଧ୍ୟ ଏହିପରି ଲୋକମାନେ ଅଛନ୍ତି ଯେଉଁମାନେ ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରି ଈଶ୍ୱରଙ୍କର ଧାର୍ମିକତା ସାଧନ କରିପାରିବେ ବୋଲି ସେମାନଙ୍କର ମତ ବ୍ୟକ୍ତ କରନ୍ତି। ତେଣୁ ସେହିପରି ମନୋଭାବର ଲୋକମାନଙ୍କୁ ଦୃଷ୍ଟି ଆଗରେ ରଖି ପାଉଲ ପାପ ବିଷୟ ନେଇ କେତେକ ନିଗୂଢ଼ ବିଷୟ ପ୍ରକାଶ କରନ୍ତି। 3 ପର୍ବର 19 ପଦରେ ଲେଖା ଅଛି, ଆଉ ଆମ୍ଭେମାନେ ତ ଜାଣୁ ଯେ ବ୍ୟବସ୍ଥା ଯାହା ଯାହା କୁହେ ସେହିସବୁ ବ୍ୟବସ୍ଥାଧୀନ ଲୋକମାନଙ୍କୁ କୁହେ, ଯେପରି ପ୍ରତ୍ୟେକ ମୁଖ ବନ୍ଦ କରାଯିବ ଓ ସମସ୍ତ ଜଗତ ଈଶ୍ୱରଙ୍କ ବିଚାରରେ ଦଣ୍ଡନୀୟ ହେବ। ଦେଖନ୍ତୁ, ପାଉଲ ଏପରି କହିବାର ଉଦ୍ଦେଶ୍ୟ ହେଉଛି ମନୁଷ୍ୟ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ଧାର୍ମିକ ଗଣିତ ହୋଇପାରିବ ନାହିଁ, ବରଂ ସେ ପାପୀ ବୋଲି ବିଚାରିତ ହେବ। କାରଣ ବ୍ୟବସ୍ଥା ପାପର ବୋଧ ଜନ୍ମାଏ ଓ ମନୁଷ୍ୟକୁ ତାହାର ପାପ ଦେଖାଇଦିଏ, କିନ୍ତୁ ତାହାକୁ ପାପରୁ ଉଦ୍ଧାର କରିପାରେ ନା। ବ୍ୟବସ୍ଥା ମନୁଷ୍ୟକୁ ତାର ପାପ ନିମନ୍ତେ ଦୋଷାରୋପ କରେ, ଦଣ୍ଡିତ କରେ ଓ ଭୟ ଦେଖାଏ, ମାତ୍ର ଏହା ମନୁଷ୍ୟକୁ ଉଦ୍ଧାର କରିପାରେ ନା।
ହଁ, ଏହା ଏତିକି କରିପାରେ, ମନୁଷ୍ୟକୁ ସେହି ଉଦ୍ଧାରକର୍ତ୍ତାଙ୍କ ଆଡ଼କୁ କଢ଼ାଇ ନିଏ। କୌଣସି ମନୁଷ୍ୟ ବ୍ୟବସ୍ଥାକୁ ଆକ୍ଷରିକ ଭାବେ ପାଳିପାରିବ ନାହିଁ ଅଥବା ବ୍ୟବସ୍ଥା ଅନୁଯାୟୀ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ଗଣିତ ହୋଇପାରିବ ନାହିଁ। ଯଦି ତାହା ହୋଇଥାନ୍ତା, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ଆସି ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି କ୍ରୁଶରେ ହତ ହେବାକୁ ପଡ଼ିନଥାନ୍ତା। ମନୁଷ୍ୟ ବ୍ୟବସ୍ଥା ଅନୁଯାୟୀ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରି ନ ପାରିବାରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ଆଗମନ କରିବାକୁ ହେଲା। ତେଣୁ ଯଦି କେହି କହେ ଯେ ସେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ଈଶ୍ୱରଙ୍କ ନିକଟରେ ଧାର୍ମିକ ଗଣିତ ହେବ ବୋଲି, ତାହେଲେ ସେ କେବଳ ନିଜକୁ ପ୍ରବଞ୍ଚନା କରୁଅଛି। କାରଣ ମନୁଷ୍ୟ ସ୍ୱଭାବତଃ ପାପୀ ଓ ଦୁର୍ବଳ। ସେ ନିଜ ଶକ୍ତିରେ ବା କ୍ରିୟାକର୍ମରେ କେବେ ହେଲେ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିପାରିବ ନାହିଁ। ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ଗଣିତ ହୋଇପାରିବ। ତାହା ହିଁ ପାଉଲ ଏଠାରେ ପ୍ରକାଶ କରିବାକୁ ଚାହାନ୍ତି। ଈଶ୍ୱର ବ୍ୟବସ୍ଥା ଅନୁଯାୟୀ ବିଚାର କରନ୍ତି, ମାତ୍ର ଅନୁଗ୍ରହରେ ପରିତ୍ରାଣ ପ୍ରଦାନ କରନ୍ତି। କାରଣ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ। ଏହାପରେ 3 ପର୍ବର 20 ପଦରେ ଲେଖା ଅଛି, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ପାଉଲ ଏଠାରେ ସ୍ପଷ୍ଟ କରିଦେବାକୁ ଚାହାନ୍ତି, ଯଦି ତୁମେମାନେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବାକୁ ଚାହଁ, ତାହେଲେ ବ୍ୟବସ୍ଥାକୁ ଧରି ରଖ ନାହିଁ। ଯଦି ତୁମେମାନେ ଈଶ୍ୱରଙ୍କ ବିଚାରରୁ ଉଦ୍ଧାର ପାଇବାକୁ ଚାହଁ, ତାହେଲେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କର। ତାହେଲେ ତୁମେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହୋଇପାରିବ। କାରଣ ବ୍ୟବସ୍ଥା ଦ୍ୱାରା ତୁମେମାନେ ବିଚାରିତ ହେବ, କିନ୍ତୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପରୁ ଉଦ୍ଧାର ପାଇ ଧାର୍ମିକ ଗଣିତ ହେବ। ତେଣୁକରି ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇବାକୁ ହେଲେ ଓ ସେ ଅନନ୍ତ ଜୀବନର ଅଧିକାରୀ ହେବାକୁ ହେଲେ ଆପଣ ଈଶ୍ୱରଙ୍କ ଯୋଜନା ଅନୁଯାୟୀ ଓ ତାହାଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରି ତାହାଙ୍କର ନିକଟବର୍ତ୍ତୀ ହେବାକୁ ହେବ, କିନ୍ତୁ ନିଜର ଚେଷ୍ଟା ବା ଧର୍ମକର୍ମ ନେଇ ନୁହେଁ। କାରଣ ମନୁଷ୍ୟ ସ୍ୱଭାବତଃ ପାପୀ ଓ ଦୁର୍ବଳ, କିନ୍ତୁ ଈଶ୍ୱର ମନୁଷ୍ୟ ନିମନ୍ତେ ଏକ ଉଦ୍ଧାରର ପଥ ପ୍ରସ୍ତୁତ କରିଅଛନ୍ତି, ଯେପରି ମନୁଷ୍ୟ ନିଜର କ୍ରିୟାକର୍ମରୁ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ଗ୍ରହଣ କରି ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନର ଅଧିକାରୀ ହୁଏ। ତେଣୁ ଆସୁ ସୁଯୋଗ ଥାଉଁ ଥାଉଁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରି ତାଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।